ଜଙ୍କସନରେ। ସୋ ସବୁଥର ଭଳି ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ମଲାଇ ଚିଙ୍ଗୁଡ଼ି। ସୋ ମଲାଇ ଚିଙ୍ଗୁଡ଼ି ଆମେ କେମିତି ବନେଇବା, ଚାଲନ୍ତୁ ଦେଖିବା। ମୁଁ ଏଠି କରେଇରେ କିଛି ସୋରିଷ ତେଲ ନେଇଯାଇଛି। ତାପରେ ମୁଁ ଏଠି 500 ଗ୍ରାମର ଚିଙ୍ଗୁଡ଼ି ୟୁଜ୍ କରୁଛି। ମୁଁ ଅଲରେଡ଼ି ଚିଙ୍ଗୁଡ଼ିକୁ ବହୁତ ଭଲସେ ୱାଶ୍ କରିକି ଏଥିରେ ଲୁଣ ଆଉ ହଳଦୀ ମ୍ୟାରିନେଟ୍ କରିକି ରଖିଦେଇଥିଲି। ତ ତାକୁ ଏବେ ଆଡ଼୍ କରିଦେଲି ଆଉ ତାକୁ ବହୁତ ଭଲସେ ଫ୍ରାଏ କରିନେବି। ତ ଦେଖିପାରୁଥିବେ, ଅଲରେଡ଼ି ଚିଙ୍ଗୁଡ଼ି ସବୁ ବହୁତ ଭଲସେ ଫ୍ରାଏ ହେଇସାରିଲାଣି। ସୋ ଆମେ ତାକୁ ଏବେ କାଢ଼ିଦେବା। ତ ମୁଁ ଏବେ ସେଇ ସେମ୍ ପ୍ୟାନ୍ରେ 2 ଚାମଚର ସୋରିଷ ତେଲ ଦେଇଦେଲି। ତାପରେ 2ଟା ତେଜପତ୍ର ଆଉ 2ଟା ଗୁଜୁରାତି ଦେଇଦେଲି। ତାପରେ ମୁଁ ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ସ୍ଲାଇସଲି ଚପ୍ କରିକି ନେଇଯାଇଛି। ତ ପିଆଜକୁ ଏବେ ଆମେ ବହୁତ ଭଲସେ ଫ୍ରାଏ କରିନେବା। ତ ଦେଖିପାରୁଥିବେ, ଅଲରେଡ଼ି 1ରୁ 2 ମିନିଟ୍ ଲାଗିଲା ମୋତେ, ପିଆଜ ବହୁତ ଭଲସେ ଫ୍ରାଏ ହେଇସାରିଲାଣି। ସୋ ତାପରେ ଆମେ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେବା। ତାପରେ ସେଥିରେ ମୁଁ ହାଫ୍ ଚାମଚର ଚିଲି ପାଉଡ଼ର ଆଡ଼୍ କରୁଛି, ହାଫ୍ ଚାମଚର ହଳଦୀ ପାଉଡ଼ର ଦେଇଦେଉଛି, ଧନିଆ ପାଉଡ଼ର 2 ଚାମଚ ଦେଇଦେଲି। ତାପରେ ଜିରା ପାଉଡ଼ର 1 ଚାମଚ ଦେଇଦେଲି। ଆପଣ ଜିରା ଧନିଆକୁ ସବୁବେଳେ 2:1ରେ ୟୁଜ୍ କରିବେ। ତାପରେ କିଛି ଲୁଣ ଆଉ କିଛି କାଶ୍ମୀରୀ ଚିଲି ଦେଇଦେଲି। ଆଉ ତାପରେ ମୁଁ ଏଠି 1 ଚାମଚର ଗରମ ମସଲା ଆଡ଼୍ କରିଛି। ତ ଏବେ ଆମେ ମସଲା ସବୁକୁ ବହୁତ ଭଲସେ କଷି ନେବା। ତ ଦେଖିପାରୁଥିବେ, ମସଲା ବହୁତ ଭଲସେ କଷି ହେଇସାରିଲାଣି ଆଉ ତଳେ ବି ଟିକେ ଲାଖି ଆସିଲାଣି। ସୋ ଏଇ ଟାଇମ୍ରେ ଆମେ କିଛି ପାଣି ଦେଇକି ଆଉ କିଛି ଟାଇମ୍ କଷି ନେବା। ତ ତାପରେ ମୁଁ ଏଠି ଗୋଟେ ବଡ଼ ଟମାଟରକୁ ଚପ୍ କରିକି ଦେଇଦେଉଛି ଆଉ ତାକୁ ବି ମୁଁ ଭଲସେ କଷି ନେବି। ତ ଏବେ ଆପଣ ଦେଖିପାରୁଥିବେ, ଆମର କଷା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, କାହିଁକିନା ସାଇଡ଼୍ରୁ ତେଲ ଛାଡ଼ି ଆସିଲାଣି। ତ ମୁଁ ଯେଉଁ ଚିଙ୍ଗୁଡ଼ିକୁ ଭାଜିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବି ତାକୁ, ଯେମିତିକି ଚିଙ୍ଗୁଡ଼ି ଆଉ ମସଲା ବହୁତ ଭଲସେ କଷି ହେଇଯିବ। ଏବେ ଆପଣ ଦେଖିପାରୁଥିବେ, ମୋର ଅଲରେଡ଼ି କଷା କମ୍ପ୍ଲିଟ୍ ହେଇସାରିଲାଣି। ସୋ ଚିଙ୍ଗୁଡ଼ି ଲାଖି ଆସୁଥିଲା, ତ ମୁଁ ସେଥିପାଇଁ ସେଥିରେ ପାଣି ଦେଇକି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବି ତାକୁ। ତ ତାପରେ ଯେହେତୁ ଆପଣ ଥମ୍ବନେଲ୍ରୁ ଜାଣିଥିବେ, ମୁଁ ଏଥିରେ କୋକୋନଟ୍ ୟୁଜ୍ କରୁନି, ସୋ ନଡ଼ିଆ ରସ ମୁଁ ଏଥିରେ ୟୁଜ୍ କରୁନି। ସୋ ମୁଁ ଏଥିରେ ଅମୁଲ ପାଉଡ଼ର ୟୁଜ୍ କରୁଛି। ତ ଅଲରେଡ଼ି ମୁଁ ଗୋଟେ ଜାଗା ନେଇଗଲି, ସେଥିରେ 1.5 କପ୍ରୁ 2 କପ୍ ପର୍ଯ୍ୟନ୍ତ ପାଣି ଦେଇକି ଟିକେ ଟାଇମ୍ ପର୍ଯ୍ୟନ୍ତ ଗରମ କରିନେଲି। ତାପରେ 8 ଚାମଚର ଅମୁଲ ଦେଇକି ତାକୁ ବହୁତ ଭଲସେ ମିକ୍ସ କରିଦେଲି। ତ ତା'ର ସ୍ଲରିଟା ଏବେ ଆମେ ଯେଉଁ କଷିକି ରଖିଥିଲି ଚିଙ୍ଗୁଡ଼ିରେ ଦେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟେଇ ନେବା। ସୋ ମୁଁ ଏବେ ଆପଣଙ୍କୁ ଦେଖାଉଛି ଲିଡ୍ ଓପନ୍ କରିକି। ଦେଖିପାରୁଥିବେ କେତେ ଡିଲିସିୟସ୍ ଦେଖାଯାଉଛି ଆମର ମଲାଇ ଚିଙ୍ଗୁଡ଼ି। ସୋ ଆପଣ ନିହାତି ଟ୍ରାଏ କରନ୍ତୁ। କୋକୋନଟ୍ ମିଲ୍କ ତ ସମସ୍ତେ ଦେଇକି ବନାଉଛନ୍ତି, ୱିଦାଉଟ୍ କୋକୋନଟ୍ ମିଲ୍କରେ ଆପଣ ଅମୁଲ ପାଉଡ଼ର 5ରୁ 6 ଚାମଚ ଦେଇକି ନିହାତି ଏଇ ରେସିପିରେ ବନେଇକି ଥରେ ଟ୍ରାଏ କରନ୍ତୁ। ଆଉ ଦେଖିପାରୁଥିବେ, ମୁଁ ଏଠି ସେମି ଗ୍ରେଭି ରଖିଛି। ତାପରେ ମୁଁ କିଛି ଧନିଆ ପତ୍ର ଚପ୍ କରିକି ସେଥିରେ ମିଶାଇଦେଲି। ସୋ ଏବେ ଆମର ମଲାଇ ଚିଙ୍ଗୁଡ଼ି ରେଡ଼ି। ସୋ ଚାଲନ୍ତୁ ଆମେ ତାକୁ ସର୍ଭ କରିବା। ଏହି ସିମ୍ପଲ୍ ତରିକାରେ ଚିଙ୍ଗୁଡ଼ି ମଲାଇ ଘରେ ନିହାତି ବନାନ୍ତୁ ଆଉ ଘରେ ବନେଇ ସାରିଲା ପରେ ଘର ଲୋକଙ୍କୁ ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବାକୁ ଜମାରୁ ଭୁଲିବେନି। ଯଦି ଏହି ରେସିପିଟା ଆପଣଙ୍କୁ ଭଲ ଲାଗିଥାଏ, so please don't forget to like, share and subscribe. Thank you, everyone.